କବାଟରେ କେଉଁ ଚିହ୍ନ ଆଙ୍କିଲେ ଘରୁ କଳିଝଗଡ଼ା ଦୂର ହୁଏ? ସୋରିଷ ତେଲରେ ଲବଙ୍ଗ ପକାଇ ଦୀପ ଜାଳିଲେ କଣ ହୁଏ? ବାସ୍ତୁଶାସ୍ତ୍ରରେ ଆମ ନୀତିଦିନିଆ ଜୀବନକୁ ଅନେକ ଉପଦେଶ ଲିଖିତ ରହିଛି। ସେସବୁ ପାଳନ କରିବା ସହ ବ୍ୟକ୍ତିଙ୍କ ଜୀବନ ସୁଖମୟ ହେବା ସହ ବହୁତ ପୂଣ୍ୟ ଅର୍ଜନ କରିଥାନ୍ତି। ଏସବୁ ନିୟମ ବା ଉପଦେଶ ପାଳନ ହେଉଥିବା ଘରେ କେବେ ବି ସୁଖ ଶାନ୍ତିର ଅଭାବ ଦେଖିବାକୁ ମିଳେ ନାହିଁ। ଆସନ୍ତୁ ଜାଣିବା ଏଭଳି କେତେକ ବାସ୍ତୁ ଉପଦେଶ। ବସିବା ସମୟରେ କିମ୍ବା ଶୋଇବା ସମୟରେ ଗୋଡ଼ ଉପରେ ଗୋଡ଼ ରଖି ବସିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଧନହାନି ହେବା ସହ ଆୟୁ ମଧ୍ୟ ହ୍ରାସ ପାଇଥାଏ। ମୁଣ୍ଡ କୁଣ୍ଡାଇବା ବେଳେ ସବୁବେଳେ ଗୋଟେ ହାତରେ କୁଣ୍ଡାଇବା ଉଚିତ। ଦୁଇ ହାତରେ ମୁଣ୍ଡ କୁଣ୍ଡାଇବା ଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ। କେବେ ବି ନିର୍ବସ୍ତ୍ର ହୋଇ ଶୋଇବା କିମ୍ବା ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ପାରିବାରିକ ଏବଂ ଆର୍ଥିକ ସମସ୍ୟା ଉପୁଜିଥାଏ। ମୁଣ୍ଡରେ ଲଗାଉଥିବା ତେଲ ଯଦି ବଳି ପଡ଼ିଥାଏ, ତେବେ ଏହାକୁ ଶରୀରରେ ଲଗାଇବା ଅନୁଚିତ। ଏହାଦ୍ୱାରା ରୋଗରେ ପଡ଼ିବାର ସମ୍ଭାବନା ରହିଥାଏ। ଘରେ ଗଙ୍ଗା ଜଳକୁ ସବୁବେଳେ ତମ୍ବା ବା ଚାନ୍ଦିର ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ, ନଚେତ୍ ବିପରୀତ ଫଳ ମିଳିଥାଏ। ରବିବାର ଦିନ ଗରିବ ଓ ଅସହାୟ ଲୋକଙ୍କୁ ନିଶ୍ଚୟ ସାହାଯ୍ୟ କରିବା ଉଚିତ। ଏହାଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଓ ଶୁଭ ଫଳ ପ୍ରଦାନ କରିଥାନ୍ତି। ଘରେ ସୋରିଷ ତେଲରେ ଲବଙ୍ଗ ପକାଇ ଦୀପ ଜାଳିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ମଙ୍ଗଳବାର ଦିନ ଟଙ୍କା ପଇସାର ନେଣଦେଣ କରିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ଆର୍ଥିକ ସମସ୍ୟା ଭୋଗିବାର ସମ୍ଭାବନା ରହିଥାଏ। ସୂର୍ଯ୍ୟକୁ ଜଳ ଅର୍ଘ୍ୟ ଦେବା ସମୟରେ ସେହି ପାଣିରେ କିଛି ସିନ୍ଦୁର ନିଶ୍ଚୟ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଘର ପରିବାରର ଉନ୍ନତି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଘରେ କଳିଝଗଡ଼ା ବନ୍ଦ ହେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।